IMA ଆଉ ମେଡ଼ିକାଲ କଲେଜ ତ PRM medical କଲେଜର କମ୍ବାଇଣ୍ଡ ଆମର ତରଫରୁ ଏଇଟା ଆୟୋଜନ କରାହେଇଛି, ଯେଉଁଟାକି IMA ହେଉଛି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ମୟୂରଭଞ୍ଜର ଆଉ PRM medical କଲେଜର। ସେଥିଲାଗି ମାନେ ଏଇଟା ତ ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହତଦାନ, ସେଇଟା ଗୋଟେ ଆମକୁ ଅର୍ଗାନ ଭଳିଆ କୁହାଯାଏ। କାରଣ ରକ୍ତ ତ ମିଳିବନି, କିଣିଲେ ମିଳୁଛି କି? ଔଷଧପତ୍ର ମିଳୁଛି, ରକ୍ତ କ'ଣ ମିଳିବ ବଜାରରେ? ମିଳିବନି। ସେଥିପାଇଁ ରକ୍ତ ପାଇଁ ହିଁ ରକ୍ତ ଦରକାର। ଯଦି କାହାର ବ୍ଲିଡ଼ିଂ ହେଇକି ପେସେଣ୍ଟ ଆସୁଛି, ଆମକୁ ରକ୍ତ ହିଁ, ତାର ଯଦି ବ୍ଲିଡ଼ିଂ ହେଇକିରି ରକ୍ତ ଦରକାର ପଡ଼ୁଛି, ଆମକୁ ରକ୍ତ ହିଁ, ଆଉ କେଉଁଥିରେ ତାକୁ କରିହେବନି। ସେଥିପାଇଁ ଆମର ସଫିସିଏଣ୍ଟ ନାହିଁ ବୋଲିକିନା ବ୍ଲଡ଼ ବ୍ୟାଙ୍କରେ ଷ୍ଟୋରେଜ୍ ହେଇକିରି ରହୁଛି। ତା ପାଇଁ ଯଦି ଭଲ୍ୟୁଣ୍ଟାରଲି କେହି ଡୋନେଟ୍ ନ କରିବେ, ତ ଆମର ଯେତେବେଳେ ହଠାତ୍ ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକିରି, ବସ୍ ଆକ୍ସିଡେଣ୍ଟ ହେଇକି 100 ଲୋକ ଆସିଲେ, ତା ଦେହରୁ କେତେ ଲୋକଙ୍କର କେହି ନଥିବେ, ଜଣା ନଥିବେ, ତାଙ୍କୁ କେଉଁଠୁ ବ୍ଲଡ଼? ସେଥିପାଇଁ ଆମର ଯେଉଁ ମୟୂରଭଞ୍ଜର ବ୍ଲଡ଼ ବ୍ୟାଙ୍କରେ ବାରିପଦାର ବ୍ଲଡ଼ ଷ୍ଟୋରେଜ୍ ହେଇକିରି ରହିଥାଏ ସଫିସିଏଣ୍ଟ ଆମାଉଣ୍ଟ। ତ ସେଥିଲାଗି ପ୍ରତିବର୍ଷ ପ୍ରାୟ ଥରେ ଦୁଇଥର ଏଇ କଲେଜରେ ବି ଆମର ପିଲାମାନେ ପ୍ଲସ୍ ଷ୍ଟାଫ୍ ମାନେ, ଡକ୍ଟରମାନେ ସମସ୍ତେ ଦିଅନ୍ତି ବ୍ଲଡ଼। ଏବେ ତ ଆପଣ ଦେଖିଲେ 2 ଜଣ ଡକ୍ଟର ହିଁ ଦେଲେ। ଏମାନେ ସବୁ ଆମର ମେଡ଼ିକାଲ ଷ୍ଟୁଡେଣ୍ଟ। ସେମାନେ ଆରାଉଣ୍ଡ 200 ମିଶିକିନା ଆଜି ଆମେ ଏକ୍ସପେକ୍ଟ କରୁଛୁ 210 ପାଖାପାଖି ବ୍ଲଡ଼ ୟୁନିଟ୍ କଲେକ୍ଟ କରାହେବ। ତା ଛଡ଼ା ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବି, ଏଇଟା ଗୋଟେ ଆୱାରନେସ୍ କରାନ୍ତୁ, କାହିଁକିନା ଲୋକମାନେ ଯେଉଁମାନେ ଏଠିକି ପେସେଣ୍ଟ ଆସୁଛନ୍ତି, ସେମାନେ ତାଙ୍କର ରିଲେଟିଭ୍ ମାନେ ଦେଉନାହାନ୍ତି ବ୍ଲଡ଼। ତ ସବୁ ଖାଲି ଏଇ ଯେଉଁ ଡୋନେଟେଡ଼ କ୍ୟାମ୍ପ, ମାନେ କ୍ୟାମ୍ପ କରିକିନା ଯେତେ ବ୍ଲଡ଼ ଆମେ ଷ୍ଟୋରେଜ୍ କରିକି ତ ମିଟ୍ କରିପାରିବାନି ଡିମାଣ୍ଡଟା ନା। ତ ଧର ଯେଉଁ ଜଣଙ୍କର ପୁଅର କିଛି ଦେହ ଖରାପ ହେଲା, ତାର ଯିଏ ଅଛି, ଯିଏ ଦେଇପାରିବ, ଯେଉଁମାନଙ୍କର ଏଲିଜିବଲ୍, ତାଙ୍କ ଫ୍ୟାମିଲି ମେମ୍ବର, ସେମାନେ ବି ଦେବା କଥା। ବ୍ଲଡ଼ ଦେଲେ ହିଁ ତାହେଲେ ଆମେ ମିଟ୍ କରି। ତଥାପି ଆମର ଏତେ ସଫିସିଏଣ୍ଟ ଆମାଉଣ୍ଟରେ ବ୍ଲଡ଼ ଏତେ ସବୁ ମାନେ ଆରେଞ୍ଜ କରାହେଇକିରି କ୍ୟାମ୍ପ ବି ହେଇପାରୁନି। ତ ଏଇଟା ବି ଆପଣଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ମିଡ଼ିଆ ମାନଙ୍କୁ ଅନୁରୋଧ କରିବି, ସେମାନେ ବି ଗୋଟେ ଗୋଟେ ଆୱାରନେସ୍ କରାଇବେ।
ଆମର IMA ତରଫରୁ ବ୍ଲଡ଼ କଲେକ୍ସନ୍ କରାହେଉଛି। ପ୍ରତ୍ୟେକ ବର୍ଷ ଆମେ କରୁ। ଡକ୍ଟର୍ସ ଡେ 1 ଜୁଲାଇରେ କରୁ। କୌଣସି ଅସୁବିଧା ଯୋଗୁଁ ଆଜି ଏଇଟା କରାଯାଉଛି। ମେଡ଼ିକାଲ କଲେଜର ସବୁ ଷ୍ଟୁଡେଣ୍ଟ, IMA members ସମସ୍ତେ ଏଇଟା ଦିଅନ୍ତି। ଏଇଟା ଦେଇ ତାପରେ ଆମର ଉଦ୍ଦେଶ୍ୟ ରୁହେ କି ଯେଠି ଡାକ୍ତରମାନେ ଦେଉଛନ୍ତି, ଇଭେନ୍ ଆମର ବ୍ଲଡ଼ ବ୍ୟାଙ୍କ ଅଫିସର ଯିଏ, ସେ 22 ଥର ଦେଲେଣି। ତେଣୁକରି ଏଇଟା ଲୋକଙ୍କୁ ଗୋଟେ ଶିକ୍ଷା ଦେବା କଥା ଯେ ନିଜ ଲୋକ ଜୀବନ ବଞ୍ଚାଇବା ପାଇଁ ନିଜେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ କାହାରି କୌଣସି କ୍ଷତି ହୁଏ ନାହିଁ, ବରଂ ସେ ସମୟରେ ଭାରି ଭଲ ଲାଗେ ଏବଂ ସେତିକି ରକ୍ତ ବହୁତ ଶୀଘ୍ର ଦେହରେ ପୁଣି ତିଆରି ହେଇଯାଏ। ଯଦି ଜଣେ ବ୍ଲଡ଼ ବ୍ୟାଙ୍କ ଅଫିସର ଡାକ୍ତର 22 ଥର ଦେଲେଣି, ଆହୁରି କେତେ ଜଣ ତାଠୁ ବେଶୀ ଦେଲେଣି। ତେଣୁ ଏହା ସମାଜର ଲୋକ ଜାଣିବା କଥା ଯେ ବ୍ଲଡ଼ ଦେବା ଗୋଟେ ମହତ୍ ଦାନ, ଏଟା ସବୁଠୁ ବଡ଼ ଦାନ। କେତେ ଜୀବନ ଏଟାରେ ବଞ୍ଚିପାରୁଛି। ଆମର ସବୁ ମେଡ଼ିକାଲ କଲେଜ ହସ୍ପିଟାଲ୍ସରେ ସବୁବେଳେ ରକ୍ତର ସର୍ଟେଜ୍ ରୁହେ। କାହିଁକି ରୁହେ? କିନ୍ତୁ ତା ଲୋକମାନେ ଦିଅନ୍ତିନି। କେଉଁଠି ବେଶୀ ଦରକାର ହେଲା ଅନ୍ୟମାନେ ଦେବେ, କିନ୍ତୁ ଖାଲି ଅନ୍ୟମାନେ ତାଙ୍କ ବ୍ଲଡ଼ର ଭ୍ୟାଲୁ ଅଛି ଆଉ ନିଜର ବ୍ଲଡ଼ର ଭ୍ୟାଲୁ ନାହିଁ, ଏଇଟା ହୁଏନି। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଏହି ମହତ୍ ଦାନରେ ଭାଗିଦାର ହୁଅନ୍ତୁ।